ପାରିବାରିକ କଳହର କରୁଣ ପରିଣତି। ସାନ ଭାଇ ମାଡ଼ରେ ବଡ଼ ଭାଇର ମୃତ୍ୟୁ। ମୃତକ ହେଲେ ସୁଦାମ ମାଝୀ। ବାଲେଶ୍ୱର ଜିଲ୍ଲା ଭୋଗରାଇ ଥାନା ଅନ୍ତର୍ଗତ ମାନକୁଣ୍ଡା ଗ୍ରାମରେ ଘଟିଛି ଅଭାବନୀୟ ଘଟଣା। ସୂଚନା ଅନୁଯାୟୀ, ମାନକୁଣ୍ଡା ଗ୍ରାମର ବଡ଼ ଭାଇ ସୁଦାମ ମାଝୀ ଏବଂ ସାନ ଭାଇ ସୁଧାକର ମାଝୀଙ୍କ ଭିତରେ କୌଣସି କଥାକୁ ପାଟିତୁଣ୍ଡ ହେବା ସହ ମାରପିଟ ହୋଇଥିଲା। ଏଥିରେ ଉତ୍କ୍ଷିପ୍ତ ହୋଇ ସୁଧାକର ବଡ଼ ଭାଇ ସୁଦାମଙ୍କୁ ଜୋରରେ ଧକ୍କା ମାରିବାରୁ ସୁଦାମ ତଳେ ପଡ଼ିଯାଇଥିଲେ। ପରିବାର ଲୋକେ ସୁଦାମଙ୍କୁ ଗୁରୁତର ଅବସ୍ଥାରେ ଉଦ୍ଧାର କରି ପ୍ରଥମେ ଜଳେଶ୍ୱରପୁର ଗୋଷ୍ଠୀ ସ୍ୱାସ୍ଥ୍ୟକେନ୍ଦ୍ରରେ ଭର୍ତ୍ତି କରିଥିଲେ। ମାତ୍ର ଅବସ୍ଥା ସଙ୍କଟାପନ୍ନ ହେବାରୁ ବାଲେଶ୍ୱର ମୁଖ୍ୟ ଚିକିତ୍ସାଳୟକୁ ସ୍ଥାନାନ୍ତର କରାଯାଇଥିଲା।
କାକାର ମୋ ବାବାର କି ଗଣ୍ଡଗୋଳ ଲାଗିଥିଲା, ସେ ଯୋଗୁରୁ ମୋ କାକା ଆସିକି ମୋ ବାବାଙ୍କ ଗଳା ଧରିକି ପକେଇଦେଲେ। ଦେଖି ମଥାରେ ଅଚେତ ଲାଗି ଅଚେତ ହେଇଗଲେ ବାବା। ଦେଖି ରାସ୍ତାରେ ପଡ଼ିକି ମଥାରେ ବ୍ଲଡ଼ ଜମା ହେଇଯାଇଛି। ଖବର ପାଇଥିଲି ବାବା ନାହାନ୍ତି।
ମାତ୍ର ସେଠାରେ ଡାକ୍ତର ତାଙ୍କୁ ମୃତ ଘୋଷଣା କରିଥିଲେ। ଖବର ପାଇ ଘଟଣାସ୍ଥଳରେ ଭୋଗରାଇ ପୋଲିସ ପହଞ୍ଚି ସାନ ଭାଇ ସୁଧାକରଙ୍କୁ ଅଟକ ରଖି ଅଧିକ ତଦନ୍ତ ଜାରି ରଖିଛି।